ଆଜି ପର୍ଯ୍ୟନ୍ତ ଯାହା କିଛି ବି ହେଇଛି, ସବୁ କିଛି ମୋ ନିଜ ଇଚ୍ଛାରେ ହେଇଛି, ଆଉ ଆଜି ବି ଯଦି ଦଣ୍ଡ ମିଳିବ ସେ ବି ମୋ ନିଜ ଇଚ୍ଛାରେ। ଆଉ କାହାର ଦଣ୍ଡକୁ ମୁଁ କେବେ ବି ସ୍ୱୀକାର କରିପାରିବିନି, କେବେ ବି ନୁହେଁ।
ଧନ, ଧନ, ଧନ!
ଛତୁଆ, ଏସବୁ କଣ ହେଇଗଲା ଛତୁଆ? କାହିଁକି ମୋ ପରିବାର ମତେ ଏମିତି ହଉଛି? ହେଲେ ଛତୁଆ, ମୋର ତ ଏବେ ବି ବିଶ୍ୱାସ ହଉନି ଧନ ଏସବୁ କରିଥିବ ବୋଲି। ତା ମନରେ ଏତେ ରାଗ ବିଷ ଭରି ରହିଛି। ଏସବୁ ଆମେ ଜାଣିପାରିଲେନି କେମିତି ଛତୁ, କେମିତି ଆମେ ଜାଣିପାରିଲେନି?
ଏ ଲାଲି, ମୁଁ ତମ କଥା ବୁଝୁଛି, ହେଲେ ତା ସାଙ୍ଗରେ ଯାହା ସବୁ ହେଇଛି ସେସବୁ ସହିବା ଏତେ ସହଜ ନୁହଁ। ହେ ଲାଲି, ତମେ ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତା ବୋଲି ନିଜ ରକ୍ତ ସହିତ ସେ କଣ ଏତେ ବଡ଼ ପାପ କରିବ ଛତୁଆ? ସିଏ ମୋ ଆର ବାବା ଆଉ ଇତିଶ୍ରୀ ବୋଉକୁ ଜୀବନରୁ ମାରିଦେଲା ଛତୁଆ। ଏତେ ଭୁଲ କଲା ପରେ ବି ତାର ପଶ୍ଚାତାପ ନାହିଁ। ସେ ତାପରେ ବି ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛି ଛତୁଆ।
ତମେ କହିଲ ଛତୁଆ, ଆମେ ଯଦି ଆଜି ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ସିଏ ମୋ ସୁନ୍ଦରୀ ବୋଉକୁ ମାରି ଦେଇଥାନ୍ତା ଛତୁଆ, ମାରି ଦେଇଥାନ୍ତା ସିଏ।
ଏ ଲାଲି, ଲାଲି, ତମେ ମୋ କଥା ଶୁଣ। ତମେ ଏମିତି ଭାଙ୍ଗି ପଡ଼ନି। ଆରେ ସିଏ ଧନଶ୍ରୀ ଆମର ଭୁଲ କରିଛି, ସେଇଥିପାଇଁ ଦେବୀ ମାତାକୁ ଏତେ ବଡ଼ ଦଣ୍ଡ ଦେଇଛନ୍ତି। ଆରେ ନିଜ ହାତରେ ସେ ବିଷ ପିଇଲା, ବିଷ ପିଇକି ହସ୍ପିଟାଲରେ ଭର୍ତ୍ତି ହେଲା, ତା ନିଜ କର୍ମଫଳ ନିଜେ ପାଇଲା। ଏ ଲାଲି, ଏ ପରିବାରରେ ବଡ଼ ହଉଛ ଆମେ, ଯଦି ପିଲାମାନଙ୍କ ଭୁଲକୁ ଆମେ କ୍ଷମା ନ କରିବା, ତାହେଲେ ଏ ପରିବାର ପଡ଼ିବ କେମିତି?
ସେ ଧନ ତ ନିଜେ ବଉଁଶ ବୁଢ଼େଇ ଦେବାକୁ ବସିଥିଲ। ମୋର ତ ଇଚ୍ଛା ହଉଛି ଛତୁ, ଏଇ ହସ୍ପିଟାଲରେ ତା ତଣ୍ଟି ଚିପି ମୁଁ ତାକୁ ମାରି ଦିଅନ୍ତି, ମାରି ଦିଅନ୍ତି ମୁଁ ତାକୁ। ହେଲେ ପୁଣି
ଲାଲି, ଲାଲି, ତମେ ଗୋଟେ ମା ହିସାବରେ ଭାବ। ଆଉ ଦାମିନୀ ଭାଉଜ ଶାଳକୁ ମହାଶୟକୁ ଦେଇଥିବା କଥା ରଖ। ଆଉ ତାକୁ ତ ଆମେ ଏମିତି ଛାଡ଼ିକି ଯାଇପାରିବାନି ନା। ଲାଲି, ଯଦି ପିଲାମାନେ ଭୁଲ କରିବେ, ଆମେ ତ ତାକୁ ଠିକ ରାସ୍ତାରେ ଆଣିବା ନା, ଏମିତି ମୁହଁ ବୁଲେଇକି ଚାଲି ଯାଇପାରିବାନି। ଆଉ ଯେତେବେଳେ ଭଗବାନ ମଣିଷକୁ ଆଉ ଥରେ ଚାନ୍ସ ଦଉଛନ୍ତି, ଆମେ କେମିତି ମୁହଁ ଫେରେଇ ନେବା ଲାଲି, କେମିତି?
ସେଇଥିପାଇଁ ତ ମୁଁ ଭାବିଛି ବୋଲି ଆଜି ପର୍ଯ୍ୟନ୍ତ ସେ ଧନଶ୍ରୀକୁ ମୁଁ କ୍ଷମା ଦେଇ କରି ଆସିଛି ଛତୁଆ। କିନ୍ତୁ ଏବେ ସେ ଯୋଉ ଭୁଲ କରୁଛି ନା ଛତୁଆ, ତାକୁ କ୍ଷମା ଦେବାଟା ଜମା ବି ଠିକ ନୁହଁ। ବରଂ ତାକୁ ଦଣ୍ଡ ମିଳିବା ଦରକାର। ଆଉ ସେ ଦଣ୍ଡ ମୁଁ ନୁହେଁ, ଆଦି ବାବା ଦେବା ଦରକାର, ଆଦି ବାବା।
କିନ୍ତୁ ଲାଲି,
ମୋ ଆଦି ବାବା ଧନକୁ ମା ବୋଲି ମାନୁଥିଲା, ତାକୁ ତ ପିଇସି ନାନୀ ନୁହଁ, ମାର ଜାଗା ଦେଇଥିଲା। ହେଲେ ସେ କଣ କଲା ଛତୁଆ? ନିଜର ସ୍ୱାର୍ଥ ପାଇଁ ନିଜ ସମ୍ପର୍କକୁ ସେ ଭୁଲିଗଲା। ମା ପୁଅ ସମ୍ପର୍କରେ ସେ ଅବିଶ୍ୱାସ ଭରିଦେଲା ଛତୁଆ। ଆଉ ଯୋଉ ଅବିଶ୍ୱାସ ଯୁଗ ଯୁଗ ଧରି ମା ପୁଅ ସମ୍ପର୍କରେ କଳଙ୍କ ବୋଳିଦେଲା। ସେମିତି ଗୋଟେ ସ୍ୱାର୍ଥପର ଲୋକକୁ ତ କ୍ଷମା ଦେବାଟା ଜମା ବି ଠିକ ନୁହେଁ, ବରଂ ତାକୁ ଶାସ୍ତି ଦେବା ଦରକାର, ଶାସ୍ତି। ହେଲେ ଛତୁଆ, ମତେ ତ ଭାରି ଡର ଲାଗୁଛି। ମୋ ଆଦି ବାବା ଉପରେ ବି କେମିତି ବିତୁଥିବ। ମୋ ଆଦି ବାବା କେମିତି ଏ କଥାକୁ ସହିବ ଛତୁଆ, କେମିତି ସହିବ?
ତମେ କହୁଥିଲ ନା ମୁଁ ଏ ପରିବାରର ଶତ୍ରୁ, ମୁଁ ବାହାର ଝିଅ, ହେଲେ ଏ ଘରର ରକ୍ତ ଶତ୍ରୁ, ଯିଏ ନିଜ ଫାଇଦା ପାଇଁ ନିଜ ଭାଇ ଭାଉଜଙ୍କୁ ବି ମାରିବା ପାଇଁ ପଛେଇଲାନି, ତାଠୁ ବଡ଼ ଶତ୍ରୁ ଆଉ କିଏ ଅଛି?
ଶାଲିନୀ, ତମ ମୁହଁରେ ଶବ୍ଦ ଜମା ବି ଶୋଭା ପାଉନି। ଆଉ ହଁ, ପ୍ଲିଜ୍ ଏମିତି କଥାବାର୍ତ୍ତା କରି ମୋ ମୁଡ୍ ଜମା ବି ଖରାପ କରନି। ତ ବେଟର ହବ ନିଜ କାମରେ ଧ୍ୟାନ ଦିଅ।
ତମେ ନା ସବୁବେଳେ ମୋତେ ନାଲି ଆଖି ଦେଖିବା ବନ୍ଦ କର। ଆରେ ତମ ଘର ପରିବାରରେ ତ ଏତେ ଶତ୍ରୁ, ଇଏ ଏଠି ମୋତେ ସଚ୍ଚୋଟ ହବାର ଜ୍ଞାନ ବାଣ୍ଟୁଛନ୍ତି। ଆରେ ତମର ସେ ପିଇସି ହେଉଛନ୍ତି ସବୁଠୁ ବଡ଼ ନାଗୁଣୀ, ନାଗୁଣୀ। ଏମିତିରେ ତ ସିଏ ତମକୁ ପସନ୍ଦ କରନ୍ତିନି, ହେଲେ ଯାହାକୁ ପୁଅ ବୋଲି କହୁଥିଲେ ତାକୁ ବି ମାରିବା ପାଇଁ ପଛେଇଲେନି। Wow, great! By the way Vikrant, ତମେ ଏବେ ତାଙ୍କୁ କ'ଣ ଡାକିବ? ହଁ,
ନାନା ନା ମର୍ଡରର?
ଶାଲିନୀ, କାହାକୁ ମର୍ଡର କହୁଛ? ହଁ, ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କଣ? ତମେ କଣ? ଭୁଲି ଯାଅନି ଶାଲିନୀ, ତମେ ବି ଠିକ୍ ସେମ୍ ଭୁଲ କରିକି ଆସିଛ, ବଟ୍ ଫରକ ଏତିକି ଯେ ମୁକ୍ତି ବଞ୍ଚି ଯାଇଛନ୍ତି। ଯଦି ସେ ନଥାନ୍ତେ ନା, ତାହେଲେ ତମେ ବି ଆଜି ଗୋଟେ ମର୍ଡର ହେଇକି ବଞ୍ଚିଥାନ୍ତ।
ଆଉ ନା, ଏସବୁ ମୁଁ ଯାହା ବି କରିଛି କେବଳ ତମ ପାଇଁ। ଆଉ ଯଦି ମୁଁ ସେଦିନ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତି, ତାହେଲେ ତମେ ଆଜି ସେଇଠି ପଡ଼ିଥାନ୍ତ, ନହେଲେ କୋଉ ଜେଲ୍ ଭିତରେ ସଢ଼ିଥାନ୍ତ।
ଛେ, ତମକୁ ଏମିତି ଟିକେ କହିବାକୁ ଖରାପ ଲାଗୁନି ଶାଲିନୀ? ଆରେ, ଆଜି ଯଦି ଏଇ ଅବସ୍ଥା ମୋର ହେଇଥାଏ ନା, ସେଟା ତମ ଯୋଗୁଁ ହେଇଛି। ଆଉ ସେଇ ଭୁଲ ପାଇଁ ମୁଁ ସବୁଦିନ ସବୁ ରାତି ଗୋଟେ ଗୋଟେ ମୁହୂର୍ତ୍ତ ମୁଁ ତମ ପାଇଁ ଅନୁତାପ କରୁଛି। ମୁକ୍ତି ଆଗରେ ମୁଁ ଛୋଟ ହେଇଯାଇଛି। ଆଉ ଗୋଟେ କଥା ମନେ ରଖ ଶାଲିନୀ, ଏଯାଏ କେହି ବି ଜାଣିନାହାନ୍ତି କି ଆମେ ସବୁ କ'ଣ ଭୁଲ କରିକି ଆସିଛେ। ସୋ କିପ୍ କ୍ୱାଇଟ୍। ଯଦି ତମେ ମୁହଁ ଖୋଲିବ କି କିଛି ବି ଯଦି ଏପଟ ସେପଟ ମୁଣ୍ଡରେ ତମର ଚାଲିଥିବ ନା, ତାହେଲେ ତମ ଅବସ୍ଥା କ'ଣ ହବ ସେଟା ମୁଁ ବି ଜାଣେ। ଯଦି ଦରକାର ପଡ଼େ ନା, ସତ କହିକି ମୁଁ ସବୁ ଭୁଲ ମାନିଛି।
ବିକ୍ରାନ୍ତ, ପ୍ଲିଜ୍ ସବୁବେଳେ ମୋତେ ଭୁଲ ବୁଝନି, ଆଉ ଏମିତି ନା ଧମକ ଦବା ବନ୍ଦ କର। ମୁଁ ଯାହା, ମୁଁ ସମସ୍ତଙ୍କ ସାମ୍ନାରେ ସେଇଆ ପ୍ରିଟେଣ୍ଡ କରେ। ଆଉ ଏମିତି ତ ନୁହେଁ ନା ଭଲ ପାଇବାର ନାଟକ କରିକି ଫାଇଦା ଉଠଉଛି। ଆଉ ଏବେ ଚିନ୍ତା ଆଉ ଭାବିବାର ସମୟ, ଆଦି କ'ଣ କରିବେ ପିଇସିଙ୍କ ସହିତ। ତମେ ମୋ ଉପରେ ଯେତେ ରାଗିବା କଥା ରାଗ ବିକ୍ରାନ୍ତ, ସତ କିନ୍ତୁ ବଦଳିବନି। ଏବେ ତ ଏ ଘରେ ମହାଭାରତ ଆରମ୍ଭ ହେଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆଜିର ୱିନର ହେଉଛନ୍ତି ଆଦିତ୍ୟ ଦାସ।
ଆଦି, ଏଇଟା ତୋ ଅଧିକାର, ଆଉ ଅଧିକାର ନେବା ପାଇଁ ମନରେ ସାହସ ରହିବା ଦରକାର, ଭୟ ନୁହେଁ ବାବା। ଯା, ତୋ ଆୱାର୍ଡ ନେଇକି ଆସ।
ମୁଁ ଯିବି, କିନ୍ତୁ ମୁଁ ଏକୁଟିଆ ଯିବିନି।
ତୁ ଏକା ନୁହେଁ ବାବା, ତୋ ସାଙ୍ଗରେ ସବୁବେଳେ ତୋ ନାନା ଅଛି ନା। ଚାଲ।
I am sorry, sir. Next time ଆଉ ଲେଟ୍ ହେବନି।
ବାପା ମା ନଥିଲେ ପିଲାମାନେ ଯେମିତି ଫାଜିଲି କରନ୍ତି, ତୁ ସେମିତି ଫାଜିଲି କରୁଛୁ। କିନ୍ତୁ ମନେ ରଖ, ଏଠି ତ ଫାଜିଲି କେହି ଶୁଣିବେନି। ହାତ ଆଗକୁ କର।
ତମର ସାହସ କେମିତି ହେଲା ମୋ ଆଦି ଉପରକୁ ହାତ ଉଠେଇବାକୁ? ଆଉ ଖବରଦାର, ଯଦି ମୋ ପୁଅକୁ କେବେ ଆଖି ଉଠେଇ ଦେଖିବି ଥିବ। ଆଣ୍ଡ you, ମୁଁ ଚାହିଁଲେ ତମକୁ ଏଇ ଗୋଟେ ମୁହୂର୍ତ୍ତରେ ଏଠୁ ଆଉଟ୍ କରିଦେବି। ଆଉ ଗୋଟେ କଥା ମନେ ରଖ, ଏ ସ୍କୁଲ ମୋ ପଇସାରେ ଚାଲିଛି ଆଉ ତମମାନଙ୍କ ପକେଟକୁ ଦରମା ବି ମୋ ଘରୁ ଯାଉଛି। ଆଉ ଯଦି ବି କେବେ ମୋ ପୁଅ ଦେହରେ ହାତ ଲଗେଇଥିବ, ତମ ହାତକୁ କଢ଼ିକି ଫୋପାଡ଼ି ଦେବି। Understand? You better understand.
Mom, mom.
ବାବା, ବାह, ଏବେ ତତେ ଠିକ୍ ଲାଗୁଛି ନା ବାବା?
ହଁ।
ତୁ କେବେ ବି ଡରିବୁନି, କାହିଁକି ନା ମୁଁ ତୋ ପାଖରେ ସବୁବେଳେ ଅଛି। ହେଲା?
ଆଦି, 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 ଏସବୁ କ'ଣ ହଉଛି? ଆଦି, ନିଜକୁ ସମ୍ଭାଳ।
ମୁଁ ମୋ ମା ବାପାଙ୍କୁ ହରେଇଲା ପରେ ତାଙ୍କୁ ମୋ ମା ବାପା ସବୁ ମାନିଥିଲି ମୁକ୍ତି। ସେ ମତେ ସବୁ କିଛି ଶିଖେଇଥିଲେ, ମତେ ପ୍ରୋଟେକ୍ଟ କରିଥିଲେ। ତାମାନେ ସେ ସବୁ କିଛି ମିଛ ଥିଲା ମୁକ୍ତି। ସେ କାହିଁକି ମୋ ସହିତ ଏମିତି କଲେ ମୁକ୍ତି? କାହିଁକି କଲେ? ଏତେ ବଡ଼ ଧୋକା କାହିଁକି ଦେଲେ ମୁକ୍ତି? ଏତେ ବଡ଼ ଧୋକା କାହିଁକି? ମୋ ସହିତ ଏମିତି କେମିତି କରିଗଲେ ମୁକ୍ତି? ମୁଁ ହାରିଗଲି, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ହାରିଗଲି, ହାରିଗଲି ମୁଁ।
ଆଦି, ତମେ ମୋ ଶକ୍ତି, ମୋ ବଳ, ମୋ ସବୁ କିଛି। ତମେ ଏମିତି ଭାଙ୍ଗିଗଲେ ମତେ କିଏ ସାଥ ଦବ? ଆଦି, ମୁଁ ତୁମକୁ କେବେ ବି ଭାଙ୍ଗିବାକୁ ଦବିନି। ମୁଁ ସବୁବେଳେ ତମ ସାଥିରେ ଅଛି। ତମେ କେବେ ବି ହାରିବନି। ଯଦି ତମେ ହାରିଛ ମିଛ ଛଳନାରେ। ପ୍ଲିଜ ଆଦି, ନିଜକୁ ଏମିତି ଅସହାୟ କରନି, ପ୍ଲିଜ ପ୍ଲିଜ। ହ୍ୟାଲୋ, ହଁ ଠିକ ଅଛି।
ଜେଜେମା, ଶାଶୁମା ଏବେ କେମିତି ଅଛନ୍ତି? ଡକ୍ଟର, ଶାଶୁମାଙ୍କ କଣ୍ଡିସନ ଏବେ କେମିତି ଅଛି?
Thank ଗଡ୍, ଆପଣମାନେ ତାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲ ନେଇ ଆସିଛନ୍ତି, ନହେଲେ ତାଙ୍କ କଣ୍ଡିସନ୍ ଯାହା ହେଇଥିଲା ତାଙ୍କୁ ସର୍ଭେ କରିବା କଷ୍ଟକର ହୋଇପଡ଼ିଥାନ୍ତା। ବର୍ତ୍ତମାନ ତାଙ୍କ ଦେହରୁ ସମ୍ପୂର୍ଣ୍ଣ ପ୍ରୟୋଜନ ବାହାର କରିଦିଆଯାଇଛି। ଆପଣମାନେ ଚାହିଁଲେ ତାଙ୍କୁ ଦେଖା କରିପାରିବେ, କିନ୍ତୁ ଏବେ ବି ତାଙ୍କ କଣ୍ଡିସନ୍ ସିରିୟସ୍ ଅଛି। କୌଣସି ଟେନସନ୍ କି କୌଣସି ପ୍ରେସ୍ ତାଙ୍କୁ ଦେବେ ନାହିଁ। ଯାଆନ୍ତୁ ଯାଆନ୍ତୁ, ଆପଣ ଦେଖା କରିବେ।
ଆଦି ଆସ। ଆଦି, କ'ଣ ହେଲା? ତମେ ଭିତରକୁ ଯିବନି କି? ଶାଶୁମାଙ୍କୁ ଦେଖା କରିବନି?
କିଏ ସେ? ତମେ ମତେ ଏଠି କ'ଣ ପାଇଁ ନେଇକି ଆସିଛ? କିଏ ଅଛି ଏଠି?
ଆଦି ବାବା,
ଜେଜେମା, ଜେଜେମା, ତମେ, ଜେଜେ, ବିକ୍ରାନ୍ତ, ମୁକ୍ତି ସମସ୍ତେ ତ ଠିକ ଅଛନ୍ତି। ତାହେଲେ ହସ୍ପିଟାଲରେ କିଏ ଅଛନ୍ତି? ମୁକ୍ତି, ହସ୍ପିଟାଲରେ କିଏ ଅଛନ୍ତି?
ଆଦି ବାବା, ଆଦି ବାବା, ଧନ ଦେହ ବହୁତ ଖରାପ। ତୁ କଣ?
ଜେଜେମା,